ଚାଉଳ ଡବାରୁ ମିଳିଲା ବାଙ୍ଗାଲୋରରୁ ଚୋରି ଟଙ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଅଞ୍ଚଳରେ ଜଣେ ଯୁବକ ବେଙ୍ଗାଲୁରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଚୋରି କରିଥିବା ଅଭିଯୋଗରେ ଗିରଫ ହୋଇଥିଲା। ଆଜି ସିମୁଳିଆ ପୋଲିସ ସହାୟତାରେ ବେଙ୍ଗାଲୁରୁ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ସିମୁଳିଆ ଥାନା ଅଞ୍ଚଳର ବିଶ୍ୱମିତ୍ର ଆଚାର୍ଯ୍ୟ ବେଙ୍ଗାଲୁରୁରେ ରହି ଜୟନ୍ତ ରାଉତଙ୍କ ଔଷଧ ଦୋକାନରେ କାମ କରି ଆସୁଥିଲେ। କିଛି ଦିନ ତଳେ ବିଶ୍ୱମିତ୍ର ଜୟନ୍ତଙ୍କ ଝିଅକୁ ମାଡ଼ ମାରି ଘରୁ 20 ଲକ୍ଷ ଟଙ୍କା, ଦୁଇଟି ସୁନା ଚେନ୍, ଗୋଟିଏ ମୁଦି ଚୋରି କରି ହାଇଦ୍ରାବାଦକୁ ଚାଲି ଯାଇଥିଲେ। ସେଠାରେ ତାଙ୍କ ସାଙ୍ଗସାଥୀଙ୍କ ସହିତ ରହି କିଛି ଟଙ୍କା ଖର୍ଚ୍ଚ କରିଥିବା ସୂଚନା ମିଳିଛି। ଗତକାଲି ବେଙ୍ଗାଲୁରୁ ପୋଲିସ ସିମୁଳିଆ ପୋଲିସ ସହାୟତାରେ ବହୁତ ଖୋଜାଖୋଜି କରି ବିଶ୍ୱମିତ୍ରକୁ ଖଇରା ଅଞ୍ଚଳରୁ ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ଘରୁ ପୋଲିସ ଗିରଫ କରି ଅଧିକ ତଦନ୍ତ ପାଇଁ ବିଶ୍ୱମିତ୍ରର ତା ଘରକୁ ଆଣିଥିଲା। ସେଠାରେ ତଦନ୍ତ କରିବା ପରେ ଏକ ଡବାରେ ରଖାଯାଇଥିବା ଚାଉଳ ଭିତରୁ 4 ଲକ୍ଷ ଟଙ୍କା ଜବତ କରିଛି। ଚୋରି ଅଭିଯୋଗରେ ବିଶ୍ୱମିତ୍ରକୁ ସିମୁଳିଆ ଥାନାକୁ ଆଣି ବେଙ୍ଗାଲୁରୁକୁ ନେଇଯାଇଥିବାର ସୂଚନା ମିଳିଛି।